ଲୋକମାନଙ୍କର ଏ ରୋଗଟାର ହେଉଛି କେବଳ ଏଇ ଯେଉଁ ଏଡିସ୍ ମଶା ଆର ବାହକ ଡେଙ୍ଗୁର, ଇଏ ସ୍ୱଚ୍ଛ ପାଣିରେ ଅଣ୍ଡା ଦିଏ। That means ଆମର ପ୍ରି ମନସୁନ୍ ଯେଉଁ ଆସିବ ମନସୁନ୍, ତା ପୂର୍ବରୁ ଯେଉଁଠି ଆମର ଖାଲକମା ରହିଲା କିମ୍ବା ଷ୍ଟାଗନାଣ୍ଟ ଡ୍ରେନ୍ ରହିଲା, ଯାହା ଯାହା ଡିଚେସ୍ ରହିଲା କେଉଁଠି, ତାର ଆମେ SI ମାନେ ଅଛନ୍ତି ଆମର ସବୁ ୱାର୍ଡ଼ରେ, ଆମର ଆଶା ଅଛନ୍ତି, ଅଙ୍ଗନବାଡ଼ି ଅଛନ୍ତି, ଆମେ ତାର ଲିଷ୍ଟ ଅଲରେଡ଼ି କଲେକ୍ସନ୍ କରିଛୁ। ତେଣୁ ସେଇଟାରେ କେମିତି ପାଣି ନ ରହିବ ଆମର ହେଲା ପ୍ରାଥମିକତା। କାଲିର ମିଟିଂରେ ଅଲ୍ ଲାଇନ୍ ଡିପାର୍ଟମେଣ୍ଟ ଥିଲେ, ତେଣୁ ଯାହାର ଯେଉଁ ଡିପାର୍ଟମେଣ୍ଟର ଯାହା ଆସାଇନମେଣ୍ଟ ଆମେ ତାଙ୍କୁ କାଲି ସୂଚିତ କଲୁ। ଯେମିତି ଆପଣଙ୍କର ସ୍କୁଲ ମାସ୍ ଏଜୁକେସନ୍ ଥିଲେ, ତାଙ୍କୁ କୁହାଗଲା ଯେ ପ୍ରତ୍ୟେକ ସ୍କୁଲରେ, ଯାହା ମାନ୍ୟବର ମେୟର କହିଲେ, ପ୍ରତ୍ୟେକ ଫ୍ରାଇଡେ ଦିନ ଆମେ ରଖିଛୁ ଗୋଟେ ସମସ୍ତ ଅଫିସ, ସ୍କୁଲ, କଲେଜରେ ଡ୍ରାଏ ଡେ ପାଳନ କରିବେ। ଯେ ସବୁ ଷ୍ଟାଫ୍ ଆଉ ପିଲା ବୁଲିବେ ସ୍କୁଲ ପ୍ରେମିସେସ୍, ଛାତ ଉପରେ ହଉ, ଦେଖିବେ କୋଉଠି ପାଣି ଜମି ନାହିଁ, ସେଇଟା ଏନସିଓର କରିବେ, ସେଟାକୁ ଫଟୋଗ୍ରାଫି କରିକିରି ତାକୁ ରଖିବେ ଡକୁମେଣ୍ଟ କରିକିରି। ସେମିତି ଘରେ ଯେମିତି ଆମର ରବିବାର ଯେହେତୁ ଏଇଥିପାଇଁ ଯେହେତୁ ଅଫିସ ସ୍କୁଲ ସବୁ ଛୁଟି, ତେଣୁ ଘରେ ଆମର ଯେତିକି ଫ୍ୟାମିଲି ମେମ୍ବର ସମସ୍ତେ ଆମେ ଆମ ନିଜ ଘରକୁ ଏନସିଓର କରିବା ଯେ ଏଠି ପାଣି ଜମି ନାହିଁ, ଯେ ଆମେ ସେଫ୍ ରହିପାରିବା।
ଆସନ୍ତା ମାସଠୁ ବିପଦ ମାଡ଼ି ଆସୁଛି ଯେ କି ଡେଙ୍ଗୁ ସମସ୍ୟାଟା ଗୋଟେ ବଡ଼ ପ୍ରଶ୍ନ ହେଇକି ଆସେ। 4 ବର୍ଷ ଧରି ମହାନଗର ନିଗମ ଏ ଡେଙ୍ଗୁକୁ ମୁକାବିଲା କରିବାରେ ସଫଳତାର ସହିତ ମହାନଗର ନିଗମ, ଆମ ସ୍ୱାସ୍ଥ୍ୟ ଅଧିକାରୀ, ସ୍ୱାସ୍ଥ୍ୟ କର୍ମୀ ସମସ୍ତେ ଆକୁ ମୁକାବିଲା ଆମେ ଗୋଟେ ଯୋଜନାବଦ୍ଧ ପ୍ଲାନ୍ କରି ମୁକାବିଲା କରିପାରିଥିଲୁ ସଫଳତାର ସହିତ। 2025ରେ ମୋଟେ 16ଟି କେସ୍ ରିପୋର୍ଟେଡ୍ ହେଇଥିଲା। 2026ରେ ଯେମିତି ଜିରୋ କାଜୁଆଲିଟି, ଯେମିତି ଡେଙ୍ଗୁ କୌଣସି ଜାଗାରେ ନ ବ୍ୟାପିବ, ତା ପାଇଁ ମହାନଗର ନିଗମ ପୁରା ପ୍ରସ୍ତୁତିରେ ଅଛି। 2025ରେ ବାହାରିଥିଲା 16ଟି କେସ୍। ତେଣୁକରି ସମସ୍ତଙ୍କୁ ନିବେଦନ କରାହେଇଛି, ପ୍ରାଇଭେଟ ହସ୍ପିଟାଲର କୌଣସି ଟେଷ୍ଟ ଏଟା ଗ୍ରହଣୀୟ ନୁହଁ ରାଜ୍ୟ ସରକାରଙ୍କ ଦ୍ୱାରା। ଦୁଇଟି ଜାଗାରେ ରାଜ୍ୟ ସରକାର ଅତ୍ୟାଧୁନିକ ଟେଷ୍ଟ କରୁଛନ୍ତି, ଗୋଟିଏ SCB medical college ଆଉ ହସ୍ପିଟାଲ, ଆଉ ଗୋଟେ ସିଟି ହସ୍ପିଟାଲ। ଯଦି ପ୍ରାଇଭେଟ ନର୍ସିଂ ହୋମରେ ଟେଷ୍ଟ ହେଉଛି, ତା ରିକନଫର୍ମ ହେବ ଆମ ଜରିଆରେ। ସେଥିପାଇଁ ପ୍ରମୁଖ କାମ ହେଉଛି ଆମର ମହାନଗର ନିଗମର ସାନିଟେସନ, ଡ୍ରେନ୍ କ୍ଲିୟରାନ୍ସ ରହିବ ଏବଂ ଗାର୍ବେଜ ମ୍ୟାନେଜମେଣ୍ଟ ଏମିତି କରେକ୍ଟଲି ହେବ, ଯେମିତି ଡେଙ୍ଗୁର ସୁଯୋଗ ତିଆରି ହେଇପାରିବ ନାହିଁ। ଡେଙ୍ଗୁ ହେଉଛି ବିଶେଷ କରି ବର୍ଷା ଦିନ ଜୁନ୍ ମାସରେ ସ୍ୱଚ୍ଛ ପାଣି ଯେଉଁଠି ସବୁ ରହୁଛି ବି ଟିକେ ରହିଗଲା ଯଦି 2 ଦିନ 3 ଦିନ, ସେଠି ଏମିତି ଲାର୍ଭା ତିଆରି ହେବେ ଯେଉଁଟାକି ଡେଙ୍ଗୁକୁ ଜନ୍ମ ଦେଉଛି। ତାକୁ ପ୍ରତିରୋଧ କରାଯାଇପାରିବ। ଏପରି ଫୁଲ କୁଣ୍ଡ ମାନଙ୍କର ବ୍ୟବସ୍ଥା ଅଛି। ଏପରିକି ଗୋଟେ ଫୁଲ ଗଛରେ ଯଦି ପାଣି ଟିକେ ରହିଗଲା, ତାର ସମସ୍ୟା ଅଛି। ଭଙ୍ଗା ଟାୟାର ଟ୍ୟୁବ୍ ଦେଖିବେ ଏବଂ ଇଣ୍ଡଷ୍ଟ୍ରିଆଲ ଜୋନ୍ରେ ଯେଉଁ ବଟଲ ପଡ଼ି ସବୁ ତା ଦେହରେ ପାଣି ଜମିଲା ଏବଂ ଅଫିସରେ ବିଭିନ୍ନ ଜାଗାରେ ଯଦି ଖାଲି ପାଣି ଜାଗା ଜମିବା ଜାଗା ରହିଲା। ତେଣୁକରି ଆମେ ସପ୍ତାହରେ 2 ଦିନ ଡ୍ରାଏ ଡେ ପାଳନ କରିବା ପାଇଁ ଆହ୍ୱାନ ଦେଇଛୁ। ଗୋଟେ ଶୁକ୍ରବାର ହେଉଛି ଅଫିସିଆଲ ଲେବୁଲରେ, ଆଉ ଗୋଟେ ହେଉଛି ସଣ୍ଡେ ଓ ହୋମ୍ ବେସ୍ଡ ୱାର୍କ ଦେଖିବେ। ଏବଂ ସେମାନେ ଆମର ଥାଉଜେଣ୍ଡସ୍ ହେଲ୍ଥ ସ୍ୱାସ୍ଥ୍ୟ କର୍ମୀ ଅଛନ୍ତି, ସହରାଞ୍ଚଳର ଆଶା କର୍ମୀ, ସ୍ୱାସ୍ଥ୍ୟ କର୍ମୀ, ସ୍ୱଚ୍ଛ ସାଥୀ, ଏ ସମସ୍ତଙ୍କୁ ନେଇକି ଗୋଟେ 26 ତାରିଖ ଦିନ ଶହୀଦ ଭବନରେ ବଡ଼ ସମ୍ମିଳନୀ କରୁଛୁ। ପୁରା ପ୍ରସ୍ତୁତି ରହୁଛୁ। ସବୁ ବିଭାଗ ଏଥିରେ ସକ୍ରିୟତାର ସହିତ ଭୂମିକା ପାଳନ କରିବେ। ୱାଟକୋ ହେଉଛି ସବୁଠୁ ବଡ଼ ସହଯୋଗୀ। ଯେମିତି ଡ୍ରେନ୍ କ୍ଲିୟର ରହିବ, ଗାର୍ବେଜ ମ୍ୟାନେଜମେଣ୍ଟ ହେବ, ସେମିତି ୱାଟକୋ ପାଣିରେ କୌଣସି ଲିକେଜ ଯେମିତି ନଥିବ ବା କଣ୍ଟାମିନେସନ ଯେମିତି ନ ଯାଇପାରିବ, ତାକୁ ଆମେ ସଜାଗ ରହିବୁ। ପବ୍ଲିକ ଆୱାରନେସକୁ ଗୁରୁତ୍ୱ ଦେବୁ, ୱାର୍ଡ ୱାଇଜ୍ ସଚେତନତା କରିବୁ ଯେ ଗାର୍ବେଜ ମ୍ୟାନେଜମେଣ୍ଟ ଦେଖ, ଡ୍ରେନ୍ କ୍ଲିୟରାନ୍ସ ଦେଖନ୍ତୁ, କୋଉଠି ପାଣି ଯେମିତି ନ ଜମିଛି ତାକୁ ଦେଖନ୍ତୁ, ସେ ଆରେଞ୍ଜମେଣ୍ଟ କରାଯିବ। ଏନଫୋର୍ସମେଣ୍ଟ ଟିମ୍କୁ, ସ୍କ୍ୱାଡ୍ ଯେଉଁ ଅଛି ଆମର ଏନଫୋର୍ସମେଣ୍ଟ ବା ଯେମାନେ ଯଦି ସବୁ ଜାଗାରେ ଇଣ୍ଡଷ୍ଟ୍ରିଆଲ ଜୋନ୍ ହେଲା, ଯୋଉଠି ତାଲା ପଡ଼ିକି ରହିଛି ଇଣ୍ଡଷ୍ଟ୍ରି, ପାଣି ଜମୁଛି, ସେସବୁ ଜାଗା ହେଇକି ତାଙ୍କ ଉପରେ ଫାଇନ୍ ଆଦାୟ ହେବ। ତାର ଯୋଉଠି କାଣ୍ଡି ହେଉଛି, ବଟଲ ଯୋଉଠି କାଣ୍ଡି ହେଉଛି, ଏନଫୋର୍ସମେଣ୍ଟ ତାଙ୍କ ଉପରେ ଫାଇନ୍ ଆଦାୟ କରିବ, ତାକୁ କଡ଼ାକଡ଼ି କରାଯାଉଛି। ତା ସାଙ୍ଗେ ସାଙ୍ଗେ ଇଣ୍ଟର ଡିପାର୍ଟମେଣ୍ଟାଲ କୋଅର୍ଡିନେସନ, ସରକାରୀ ସ୍ତରରେ ବିଭିନ୍ନ ବିଭାଗ ସହିତ କୋଅର୍ଡିନେସନ ହେବ, ତାକୁ ମଧ୍ୟ ଦେଖିବାକୁ ପଡ଼ିବ। ଅଥେଣ୍ଟିକ୍ ଟେଷ୍ଟ କଥା କହିଲି, ସେଟାକୁ ଗୁରୁତ୍ୱ ଦେବାକୁ ପଡ଼ିବ। ଆମେ ଏଇଭଳି ଭାବରେ ଆକୁ ସତର୍କତାର ସହିତ ଚିଠି ଲେଖିବୁ ବିଭିନ୍ନ ବିଭାଗକୁ ଏବଂ ଆମର ସ୍ୱଚ୍ଛ ସାଥୀ ହେଲେ, ଅର୍ବାନ ଆଶାକର୍ମୀ ହେଲେ, ଅଙ୍ଗନବାଡ଼ି ହେଲେ, SI ମେଟ୍ ହେଲେ, ଆଙ୍କର କୋଅର୍ଡିନେସନ କରୁଛୁ। ଏବଂ ଆକୁ କେମିତି ଆମର ଜିଲ୍ଲା ସ୍ତରୀୟ ଯିଏ ଏକ୍ସପର୍ଟ ଅଛନ୍ତି ଅଶୋକ ମିଶ୍ର, ସେ ଡକ୍ଟର ଅଶୋକ ମିଶ୍ର କାଲି ଆସିଥିଲେ। ଏଠି ତ ଆମର ମହାପାତ୍ର ବାବୁ ଅଛନ୍ତି, ଏଠି ଶତପଥୀ ବାବୁ, ସେ ଆମର ସିଏମସିର ହେଲ୍ଥ ଅଫିସର ଅଛନ୍ତି, ଜୁବୁଲି ବାବୁ ଅଛନ୍ତି, କଳ୍ପତରୁ ବାବୁ ଯେ ଆଡିସନାଲ କମିଶନର ଅଛନ୍ତି। ଆମେ ସମସ୍ତେ ଗୋଟେ କୋଅର୍ଡିନେସନ କରି ଡେଙ୍ଗୁକୁ କେମିତି ଭାବରେ ନିୟନ୍ତ୍ରଣ କରାଯାଇପାରିବ 2026ରେ, ତାର ବ୍ଲୁ ପ୍ରିଣ୍ଟ ତିଆରି।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।